ବିଶ୍ୱ ବନ ଦିବସରେ ପ୍ରଥମ ସ୍ଥାନ ଅଧିକାର କରି ପୁରସ୍କୃତ ହେଲେ ବଡ଼ଜାମୁପଶି ସରପଞ୍ଚ ଯମୁନା ମୁଣ୍ଡା। ଆଜି ବିଶ୍ୱ ବନ ଦିବସ ଅବସରରେ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ସଭାଗୃହରେ ଜିଲ୍ଲା ବନ ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ବିଶ୍ୱ ବନ ଦିବସ ପାଳିତ ହୋଇଯାଇଛି। ଘଟଗାଁ ରେଞ୍ଜର ପ୍ରଭାତ କୁମାର କୁଁୱରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ସଭାରେ ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କେନ୍ଦୁଝର ଡିଏଫ୍ଓ ଏଚ୍ ଡି ଧନରାଜ, ଆନନ୍ଦପୁର ଡିଏଫ୍ଓ ଅଭୟ କୁମାର ଦଳେଇ, ଘଟଗାଁ ବିଡ଼ିଓ ଉମାକାନ୍ତ ପରିଡ଼ା, ତହସିଲଦାର ଜନକ ନାୟକ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଜଙ୍ଗଲ ସୁରକ୍ଷା ଉପରେ ଅଭିଭାଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ରେଞ୍ଜର, ବନ କର୍ମଚାରୀ, ଘଟଗାଁ ବ୍ଲକର ନିର୍ବାଚିତ ଲୋକପ୍ରତିନିଧିଗଣ, ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ବନ ବିଭାଗ ପକ୍ଷରୁ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଥିଲା। ଏହି ରାଲି ଘଟଗାଁ ବଜାର ପରିକ୍ରମା କରିବା ସହିତ ଜଙ୍ଗଲ ସୁରକ୍ଷା ଉପରେ ବିଭିନ୍ନ ସ୍ଲୋଗାନମାନ ଦେଇ ଲୋକଙ୍କୁ ସଚେତନ କରାଯାଇଥିଲା। ସେହିପରି ବିଗତ ଦିନଗୁଡ଼ିକରେ ଘଟଗାଁ ବ୍ଲକର ବଡ଼ଜାମୁପଶି ପଞ୍ଚାୟତ ବିଭିନ୍ନ ସମୟରେ ନବାଗ୍ନି ରୋକିବା ଦିଗରେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ସହିତ ଜଙ୍ଗଲରେ ଲାଗୁଥିବା ନିଆଁକୁ ଆୟତ୍ତ କରିବା ଦିଗରେ ଦୁଇ ପାଦ ଆଗରେ ରହିଥିବାରୁ ବଡ଼ଜାମୁପଶି ଗ୍ରାମ ପଞ୍ଚାୟତ ସରପଞ୍ଚ ଯମୁନା ମୁଣ୍ଡାକୁ ଉକ୍ତ କାର୍ଯ୍ୟକ୍ରମରେ ଜଙ୍ଗଲର ବନ୍ଧୁ କହିବା ସହିତ ଘଟଗାଁ ବ୍ଲକ ବଡ଼ଜାମୁପଶି ଗ୍ରାମ ପଞ୍ଚାୟତ ପକ୍ଷରୁ ବନ ସଂରକ୍ଷଣ ନେଇ ଚାଲିଥିବା ବିଭିନ୍ନ ଉଲ୍ଲେଖନୀୟ ପଦକ୍ଷେପ ପାଇଁ ବନାଞ୍ଚଳର ପ୍ରଥମ ସ୍ଥାନ ହାସଲ କରିଥିବାରୁ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଧନରାଜ ପଞ୍ଚାୟତର ସରପଞ୍ଚ ଯମୁନା ମୁଣ୍ଡାଙ୍କ ଏହି ମହତ କାର୍ଯ୍ୟ ଜାରି ରଖିଥିବାରୁ ତାଙ୍କୁ ମାନପତ୍ର ସହିତ ପୁରସ୍କାର ଦେଇ ସମ୍ମାନିତ କରିଥିଲେ, ଯାହାକୁ ନେଇ ଉକ୍ତ ପଞ୍ଚାୟତବାସୀଙ୍କ ସହିତ ଅଞ୍ଚଳବାସୀ, ବୁଦ୍ଧିଜୀବୀ ପ୍ରଶଂସା କରିଛନ୍ତି। Bureau report, Kalinga focus.